ନମସ୍କାର, ମାମାଲି ଡିଜାଇନରକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି ଆଉ ଗୋଟେ ୟୁଜଫୁଲ୍ ଭିଡ଼ିଓକୁ। ଆଜି ଆମେ ଜାଣିବା କେମିତି କ'ଣ ଯେଉଁମାନେ ନୂଆ ସିଲେଇ ଶିଖାଳି ତ କ'ଣ କେଉଁ ମାପକୁ କ'ଣ କହନ୍ତି, ତାର ସବୁ ଟେଲରିଂର ଭାଷା ସବୁ ଅଲଗା ଅଲଗା ଥାଏ। ତ କେଉଁଟାକୁ କ'ଣ କହନ୍ତି, କୋଉଠୁ କ'ଣ ମାପ ନେଲେ କ'ଣ କୁହାଯାଏ, ତ କୋଉଠୁ କେମିତି ମାପକୁ କ'ଣ କୁହାଯାଏ, କେଉଁଟାକୁ ଲମ୍ବ କୁହାଯାଏ, କେଉଁଟାକୁ ସିନା କୁହାଯାଏ, କେଉଁଟାକୁ ତିରା କୁହାଯାଏ, ଏଇସବୁ କଥା ମୁଁ ଆଜି ଆପଣଙ୍କୁ ଏଇ ଭିଡ଼ିଓରେ ଫୁଲ୍ ଗୋଟିଏ ଭିଡ଼ିଓରେ ଆପଣଙ୍କୁ ବତେଇବି। ଏସବୁ ଜିନିଷ ଶିଖିବା ପାଇଁ ଆପଣ ଭିଡ଼ିଓଟିକି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଦେଖିଲେ ହିଁ ଆପଣ ବୁଝିପାରିବେ। ଯଦି ସିଲେଇ ଶିଖିବାକୁ ଚାହୁଁଛନ୍ତି ତ ଏଇଟାକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଆପଣ ସମ୍ପୂର୍ଣ୍ଣ ବିଷୟଟି ବୁଝିପାରିବେ। ତ ସେଥିପାଇଁ ଆପଣ ଯେତେବେଳେ ଗୋଟେ ଟେଲରିଂ ଶିଖିବାକୁ ଯାଉଛନ୍ତି, ଜଣେ ଜଣେ ସମସ୍ତେ ଭାବନ୍ତି କି ଟେଲରିଂ ବହୁତ ଇଜି ଥାଏ, କିନ୍ତୁ ନା, ସେମିତି କିଛି ନାହିଁ। ଟେଲରିଂ ବହୁତ ଡିଫିକଲ୍ଟ ଥାଏ, ଯଦି ବୁଝିଗଲେ ତ ସେସବୁ ଜିନିଷ ବହୁତ ଇଜି ହେଇଯାଏ। ତ ସେଥିପାଇଁ ଆଜି ମୁଁ ଆପଣମାନଙ୍କୁ ଏସବୁ ଜିନିଷ ଶିଖିବା ନିହାତି ଦରକାର, ଆଉ ଏସବୁ ଜିନିଷ ଶିଖେଇବା ପାଇଁ ଏଇ ଭିଡ଼ିଓଟି ଆଣିଛି। ତ ଚାଲନ୍ତୁ ତାହେଲେ ଷ୍ଟାର୍ଟ କରିବା ଆଜିର ଏଇ ଭିଡ଼ିଓଟି। ଯେଉଁମାନେ ନୂଆ ଶିଖାଳି ସେମାନେ ଭାବନ୍ତି, ଯେତେବେଳେ ସିଲେଇ ଶିଖିବାକୁ ଯାଆନ୍ତି ତ ସେମାନେ ଭାବନ୍ତି କୁର୍ତ୍ତୀ କଟିଂ କି ବ୍ଲାଉଜ୍ କଟିଂ ଆମକୁ ଜଲ୍ଦି ଜଲ୍ଦି ଶିଖେଇଦେଲେ ଆମେ ଜଲ୍ଦି ଜଲ୍ଦି ଶିଖିଯିବୁ, କିନ୍ତୁ ସେମିତି ନୁହଁ। ଜଣେ ତ ଫାଷ୍ଟ ସିଡ଼ି ଚଢ଼ିଲେ ଯାଇକି ଉପର ସିଡ଼ିକି ଯିବ, ଆଉ ଫାଷ୍ଟ ସିଡ଼ି ନ ଚଢ଼ିଲେ ଉପର ସିଡ଼ିକି ଯଦି ଯିବାକୁ ଚେଷ୍ଟା କର ତ ଗୋଡ଼ ହାତ ପଡ଼ିକି ନିଶ୍ଚିନ୍ତ ଭାଙ୍ଗିବ। ତ ସେଇଭଳି ଅବସ୍ଥା, ଯଦି ଆପଣ ଚାହିଁବେ ସାଙ୍ଗେ ସାଙ୍ଗେ କୁର୍ତ୍ତୀ କି ବ୍ଲାଉଜ୍ କଟିଂ କରିଦେବେ ତ ହେଇପାରିବନି ନା, ତ ଆପଣଙ୍କର ନିଶ୍ଚୟ ଖରାପ ହେବ। ତ ଏସବୁ ଜିନିଷ ଯଦି ଫାଷ୍ଟରୁ ଆପଣଙ୍କର କ୍ଲିଅର୍ ହୋଇଯାଇଥିବ ତ ଆପଣଙ୍କର ଫିନିସିଂ ଥିବ, ହାତର ଫିନିସିଂ ଥିବ। ସିଲେଇରେ ନିହାତି ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ହାତର ଫିନିସିଂ। ତ ଏସବୁ ଜିନିଷ କରନ୍ତୁ, ଯଦି ସିଲେଇ ଶିଖିବାକୁ ଚାହୁଁଛନ୍ତି ସେଥିରେ ମନ ଦିଅନ୍ତୁ, ଆଉ ଏସବୁ ଜିନିଷକୁ ପୁଙ୍ଖାନୁପୁଙ୍ଖ ଭାବେ ଦେଖନ୍ତୁ, କରନ୍ତୁ, ନିହାତି ଭାବେ ପ୍ରାକ୍ଟିସ୍ ହେଇଯିବ। ଆଉ କୁର୍ତ୍ତୀ ସିଲେଇ ଇଏ ଆଉ ବ୍ଲାଉଜ୍ ସିଲେଇ ଏସବୁ ଶିଖିବା ଜିନିଷଠୁ କିଛି ଡିଫିକଲ୍ଟ ନୁହଁ, ସେ ବହୁତ ଇଜି ଜିନିଷ, କିନ୍ତୁ ଏସବୁ ଜିନିଷ ଶିଖିଲେ ଆପଣ ସେସବୁ ଜିନିଷକୁ ଜାଣିପାରିବେ। ତ ଚାଲନ୍ତୁ ତାହେଲେ ଆଜି ଆମେ ଜାଣିବା। ଫାଷ୍ଟ ଆମେ ଜାଣିବା ସିଲେଇର ଡାଇଗ୍ରାମ କ'ଣ। ଡାଇଗ୍ରାମ ଆମେ ଯେଉଁ ଚିତ୍ର କରୁଛେ ସେଇଟାକୁ ଆକ୍ଚୁଆଲି ଡାଇଗ୍ରାମ କୁହାଯାଏ। ତ ସପୋଜ ଏଇଠି ମୁଁ ଗୋଟେ କପଡ଼ା ନେଲି, ଦେଖନ୍ତୁ ଆମେ ଯେତେବେଳେ କପଡ଼ା ନେଉଛେ ତ ଏଇ ଟାଇପ୍ର ଏମିତି କପଡ଼ା ନେଉଛେ, ତ କପଡ଼ାକୁ ଆମେ ଦି ମୋଡ଼ କରିକି ସଦାବେଳେ ରଖୁଛେ। ତ ତାପରେ କିଛି ଆମେ ଚକରେ ମାପଚୁପ ନେଇକି କିଛି ଚିତ୍ର ଅଙ୍କନ କରୁଛେ, ମାପଚୁପ ନେଇକି। ଏଇ ଜିନିଷଟାକୁ ଆମେ ଡାଇଗ୍ରାମ କହିବା। ଏଇ ଜିନିଷଟାକୁ ଆମେ ଡାଇଗ୍ରାମ କହିବା, ଅଙ୍କନ କୁହାଯାଏ। ଜିନିଷଟାକୁ ଆମେ ଡାଇଗ୍ରାମ କହିବା। ଯେତେବେଳେ ଯାଇଥିବେ କିଏ କିଏ ଟେଲରିଂ ଶିଖିବାକୁ ଯାଉଛନ୍ତି ତ ସେ ନିହାତି ବତେଇବେ ଯେ ଡାଇଗ୍ରାମ କରନ୍ତୁ, ଡାଇଗ୍ରାମ ଦେଖନ୍ତୁ, ଏଭଳି ଭାବରେ ଡାଇଗ୍ରାମ କରନ୍ତୁ, ନିହାତି ଭାବେ ଏସବୁ ଜିନିଷ ଦେଖିବେ। ତାପରେ ସପୋଜ ଆମେ ଜଣଙ୍କର ମାପ ନେଉଛେ, ତା ବଡ଼ିରୁ ମାପ ନେଉଛେ, ତ କେମିତି ମାପ ନେବା ସେଇଟା ଫାଷ୍ଟ ଆମେ ଗୋଟେ ସପୋଜ ଏଇଠି ମୁଁ ଗୋଟେ କୁର୍ତ୍ତୀର, ମୁଁ ଆପଣଙ୍କୁ ଦେଖେଇବା ପାଇଁ ଏଇଠି ଗୋଟେ କୁର୍ତ୍ତୀର ଚିତ୍ର ଟାଇପ୍ର କୁର୍ତ୍ତୀ ପରିକା ଚିତ୍ର କରିଛି। ତ ମୁଁ ଆଜି ଆପଣଙ୍କୁ ଦେଖେଇବି ଯେ ଯଦି ସପୋଜ ଆମେ ଜଣଙ୍କର ମାପ ନେଉଛେ, ସେ କୁର୍ତ୍ତୀ ହଉ, ସାଲୱାର ହଉ କି ଯାହା ବି ହଉ, ତ ତାର ମାପଟା କେମିତି ନେବା। ଫାଷ୍ଟ ଆମେ ଲମ୍ବ ବାହାର କରିବା। ତ ଲମ୍ବ ବାହାର କରିବା ପାଇଁ ଆମେ କେମିତି ନେବା? ଏଇ କାନ୍ଧ, ଏଇଟା ହେଉଛି କାନ୍ଧ, ତ ଏଇ କାନ୍ଧ ଠାରୁ ତଳକୁ, ଏଇ କାନ୍ଧ ଠାରୁ ତଳକୁ, କାନ୍ଧ ଠାରୁ ତଳକୁ ଯେପର୍ଯ୍ୟନ୍ତ ଲମ୍ବ, କିଏ 25 ରଖିପାରିଲା, କିଏ 28 ରଖିପାରିଲା, ତ କିଏ 30 ରଖିପାରିଲା, ତ ଯାହାର ଯେତିକି ଲମ୍ବ ଅଛି ତ ତାକୁ ଆମେ କହିବା ଲମ୍ବ। ଏଇଟାକୁ ଆମେ କାନ୍ଧ ଠାରୁ ତଳକୁ ଆମେ ଯେଉଁ ମାପଟା ନେଉଛେ ସେଇଟାକୁ ଆମେ କହିବା ଲମ୍ବ। କାନ୍ଧ ଠାରୁ ତଳକୁ ଆମେ କହିବା ଲମ୍ବ। ଏବେ ହେଇଗଲା ଆମର ଲମ୍ବ। ଲମ୍ବ କ'ଣ ଜାଣିଲେ? ବର୍ତ୍ତମାନ ଆମେ ବାହାର କରିବା ସିନା। ସିନା ମାନେ କ'ଣ? ଯେତେବେଳେ ଆପଣ ବ୍ଲାଉଜ ମାପ ନେଉଛନ୍ତି, ସାଲୱାର ମାପ ନେଉଛନ୍ତି, ତ ଆପଣ ସିନା ନିହାତି ଜାଣିଥିବେ। ଏଇ କାଖର ତଳ ଭାଗ, କାଖର ତଳ ଭାଗ ଆଉ ଏପଟ କାଖର ତଳ ଭାଗ, ଏଇଟାକୁ ଜଏଣ୍ଟ କରିକି ଏଣ୍ଟାର ଗୋଲେଇ ଏଇ କାଖ ଠାରୁ ଏଇ ତଳକୁ, ଏଇ କାଖ ଠାରୁ ଏଇ ତଳକୁ ଏଣ୍ଟାର ଗୋଲେଇ ଯେଉଁଟା ବୁଲେଇକି ଆମେ ନେଉଛେ, ତ ସେଇଟାକୁ ଆମେ ସିନା କହିବା। ସିନା ବା ଛାତିର ମାପ। ଆମେ ଏଇଟାକୁ ଯେଉଁ ନେଉଛେ ବ୍ଲାଉଜ କି ସାଲୱାର କାହାର 32 କି କାହାର 34, କାହାର 36, ଏଭଳି ଭାବରେ ମେଜରମେଣ୍ଟ ଏଣ୍ଟାର ବାହାର କରୁଛେ। ତାପରେ ତାକୁ ହାଫ୍ ହାଫ୍ କରିକି ଡିଭାଇଡ଼ କରିକି ଆମେ 4 ଭାଗରୁ ଗୋଟେ ଭାଗ ବାହାର କରୁଛେ, କି ସାଲୁଆରର 2 ଭାଗରୁ ଗୋଟେ ଭାଗ ବାହାର କରୁଛେ। ଏଇ ସିନାଟାର ଗୋଲେଇ ନେଇକି ଆମେ ତାର ମେଜରମେଣ୍ଟ ବାହାର କରୁଛେ। ବୁଝିପାରିଲେ ତ? ଏଇଟା ହେଲା ଆମର ସିନା। ତାପରେ ଆମେ ଦେଖିବା କମର। କମର ଏଇ ସିନାଠାରୁ 6.5 ଇଞ୍ଚ ବା 7 ଇଞ୍ଚ। ଯେଉଁମାନେ ଟିକେ ହାଇଟ୍ କମ୍ ସେମାନଙ୍କର 6.5 ଇଞ୍ଚ, ଯେଉଁମାନେ ଟିକେ ଅଧିକ ହାଇଟ୍ ସେମାନଙ୍କର 7 ଇଞ୍ଚ, 6.5 ଇଞ୍ଚ ବା 7 ଇଞ୍ଚ। ୟାକୁ କହିବା ଆମେ କମର, ଆକୁ କହିବା ଆମେ କମର। ଏଇ ଜିନିଷଟାକୁ ଆମେ କହିବା କମର। ବାକି ଆମେ ଗୋଟେ ଜାଣିଥିବେ ଯେଉଁମାନେ ସିଲେଇ ଶିଖୁଛନ୍ତି ହିପ୍ କୁହାଯାଏ। ତ ହିପ୍ କାହାକୁ କୁହାଯାଏ? ଏଇ କମର ଠାରୁ, ଏଇ ଅଣ୍ଟାର ମାପ ଠାରୁ ତଳକୁ 4 ଇଞ୍ଚ, 4 ଇଞ୍ଚ ତଳକୁ ଏଇ ମାପଟାକୁ ଆମେ ହିପ୍ କହିବା, ଯେଉଁଟାକି ଅଣ୍ଟାର ଗୋଲେଇ, ଯେଉଁଟାକୁ ଆମେ କହିବା ଅଣ୍ଟାର ଗୋଲାଇ, ଅଣ୍ଟାର ଗୋଲାଇ। ତାପରେ ଏଇଟାକୁ ଆମେ କହିବା ହିପ୍। ଯେଉଁଟା ଆମେ ପ୍ୟାଣ୍ଟ ପିନ୍ଧୁଛେ, ସାଲୱାର ପ୍ୟାଣ୍ଟ କି ସାୟା, ସାୟାରେ ଯେଉଁଟା ଆମର ରହୁଛି କି ବା ସାଲୱାର ପ୍ୟାଣ୍ଟ କି ଜିନ୍ସ, ଯେଉଁ ପ୍ୟାଣ୍ଟ ପିନ୍ଧୁଛେ ଯେଉଁ ଜାଗାରେ ରହୁଛି, ଆମେ ସେଇଟାକୁ କହିବା ହିପ୍। ତାପରେ ଏଇଠି ଦେଖିବା ଆମେ, ଏଇଟା ଗଲା ହାରି ଆମର ଏଇଠୁ ଏପର୍ଯ୍ୟନ୍ତ ମାପଟା। ଏବେ ବର୍ତ୍ତମାନ ଆମେ ଦେଖିବା କାନ୍ଧ କାହାକୁ କୁହାଯାଏ। ଏଇ ଯେଉଁଠି ଆମର ହାତ ଜଏଣ୍ଟ ହୁଏ, ଏଇ ହାତ ଜଏଣ୍ଟରୁ ଏପଟ ହାତ ଜଏଣ୍ଟ ପର୍ଯ୍ୟନ୍ତ ଓସାରକୁ ଆମେ କହିବା କାନ୍ଧ। କାନ୍ଧ ବା ଏଟାକୁ ଟେଲରିଂ ଭାଷାରେ ତିରା ବି କୁହ, ଏଟା କହିବା କାନ୍ଧ। ଏଇ ଓସାରଟା ଏଣ୍ଟାର ଯଦି ଜଣ ଜଣଙ୍କର କାହାର ରହେ 16 କିମ୍ବା କାହାର ରହେ 14, ତାର ଆମେ ମାପ ନେଇକିରି ତାକୁ ହାଫ୍ ବାହାର କରିବା। ମନେକର ଜଣଙ୍କର 16 ରହିଲା, ଯଦି ଆମେ ବେଶୀ ଡିପ୍ ବେକ କରୁନେ ତ ତାକୁ ଆମେ ହାଫ୍ ନେଇପାରିବା। ନାଇଁ, ଯଦି ଅଧିକ ଡିପ୍ ନେକ୍ କରୁଛେ, କେବେ ବି ହେଲେ ସେଇ ଭୁଲ କରିବେନି, ହାଫ୍ ନେବେନି, ତାକୁ ଆପଣ କଣ୍ଟ୍ରୋଲ କରିପାରିବେନି, ସେ କୁଆଡ଼େ କୁଆଡ଼େ ପଳେଇବ। ତେଣୁକରି ଆପଣ ଯଦି ନେଉଛନ୍ତି ଡିପ୍ ବେକ କରୁଛନ୍ତି ତ 5, ମ୍ୟାକ୍ସିମମ୍ 5, ଏଇଠାଟା ଗୋଲେଇ 5, କିମ୍ବା ଯଦି ଛୋଟ କିଏ ପତଳା ଅଛି ତ 4 ଅଧେ, କି ଯଦି କିଏ ଟିକେ ମୋଟା ଅଛି ତ 6, ଏଇ ଟାଇପ୍ର ନିଆଯାଏ। ଏଇଟା ହେଉଛି ଏଣ୍ଟାର ମାପଟା। ଆମେ ଯେଉଁଟା କାନ୍ଧ ଯେଉଁଠି ହାତ ଜଏଣ୍ଟ କରାହେଉଛି, ଏଇ ହାତ ଜଏଣ୍ଟ କରାଠୁ ଏଇ ହାତ ଜଏଣ୍ଟ ପର୍ଯ୍ୟନ୍ତ ଏଇଟା କୁହାଯାଏ କାନ୍ଧ। ବାକି ତିରା ଗଳା, ଆମେ ଏଇଠୁ ଗୋଟେ ଗୋଲେଇ ଏମିତି କରୁଛେ, ବେକର ଗଳାର ଗୋଲେଇ ଆମେ କହୁଛେ ଆଗ ଗଳା ଗୋଲେଇ, ପଛ ଗଳା ଗୋଲେଇ, ସେଇଟାକୁ କୁହାଯାଏ ଗଳାର ଗୋଲେଇ। ତିରା ଗଳା ବି କୁହାଯାଏ, ତିରା ଗଳା। ଏଇଟା ତିରା ହେଲା, ଏଇଟା ତିରା ଗଳା ବି କୁହାଯାଏ। ଇଂଲିଶରେ ତାକୁ ନେକ୍ ୱିଡ୍ କୁହାଯାଏ, ଏଇଟାରେ ଟେଲରିଂ ଭାଷାରେ ତିରା ଗଳା କୁହାଯାଏ। ଗଳାର ଗୋଲେଇ ବି ଆମେ କହୁ, ଗଳାର ଗୋଲାଇ ବି ଆମେ କହୁ। ସପୋଜ ଏଇଟା ଜଣ ଜଣଙ୍କର ରହିଲା 5, ଏଇଟା 5 ରହିଲା, ମୁଁ ଏଇଠି ଦେଖେଇ ଦେଉଛି। ତ ଏଭଳି ଭାବରେ ଆମେ ଗୋଟେ ନେଲେ, ଏଭଳି ଗୋଟେ କପଡ଼ା ନେଲେ, ଡବଲ ଫୋଲ୍ଡ କରିକି ନେଲେ। ସପୋଜ ଗୋଟେ କୁର୍ତ୍ତୀ କାଟୁଛେ ଆମେ, ତ କୁର୍ତ୍ତୀର ଏଇ ଜିନିଷଟା ଏମିତି କରି କାଟୁଛେ। ତ ଏଇଠୁ ଏଇ ଜିନିଷଟା ଯେଉଁ ନେଉଛେ ଆମେ ନେକ୍ ୱିଡ୍ ବା ତିରା ଗଳା, ତ ସପୋଜ ଏଇଟା ଜଣଙ୍କର 5 ଅଛି, ତ ଆମେ ଏଇଠି କେତେ ନେଉଛେ? ତାର ହାଫ୍ ନେଉଛେ। ଏଇଟାକୁ ଏଇଠୁ ଯେଉଁଟା କାଟୁଛେ ତ 2.5 ନେଉଛେ। ସପୋଜ ଜଣଙ୍କର 4 ଅଛି, ତ ଏଇଠି ଆମେ ନେଉଛେ 2। ତ ଏଇଟା ହେଉଛି ତିରା ଗଳା।
ବୁଝିପାରିଲେ ତ? ତାପରେ ମହୁଡ଼ା, ମହୁଡ଼ା ଲାଇନ୍ କେଉଁଟା? କାଖର ଯେଉଁ ଗୋଲେଇ, ଯେଉଁଟାକୁ ଆମେ ଆର୍ମହୋଲ୍ ବି କହୁଛେ, କାଖର ଗୋଲେଇ। ଏଇ କାଖର ଗୋଲେଇ ଆମେ ଏଇଠୁ ଏପର୍ଯ୍ୟନ୍ତ ଆଣିଛେ। ଏଇଠୁ ଏପର୍ଯ୍ୟନ୍ତ ଆଣିକିରି ଏଇଠି ଯେଉଁ ସିନାର ମାପଟା ନେଉଛେ, ସେଇଠି ଆମେ ଜଏଣ୍ଟ କରୁଛେ। ଏଇଠୁ ଏକ ନେଇକି ତାକୁ କାଖର ଗୋଲାଇ ଦେଉଛେ। ଏଇଟାକୁ ଆମେ କହିବା ମହୁଡ଼ା। ମହୁଡ଼ା କାଖର ଗୋଲାଇ, ଏଇଟାକୁ ଆମେ କହିବା ମହୁଡ଼ା ଲାଇନ୍। ତାପରେ ଆମେ ଜାଣିବା ମହୁରୀ କାହାକୁ କୁହାଯାଏ। ମହୁରୀ କାହାକୁ କୁହାଯାଏ? ମହୁରୀ ଏଇ ଯେଉଁ ହାତର ଗୋଲାଇ ଆପଣ ଦେଖୁଛନ୍ତି, ସପୋଜ କିଏ ଲମ୍ବା ହାତ କଲା, ସିଏ ସେଇ ହାତ ଯେଉଁଠି ରହିଲା ତାର ଯେଉଁ ଗୋଲେଇଟା ଆମେ ନେଉଛେ, ଏଇଠି ଏଇଟା ସର୍ଟ ହାତ ଅଛି, ୟାର ଯେଉଁ ଗୋଲେଇଟା ଅଛି ପୁରା ଏଣ୍ଟାୟାର ଗୋଲେଇଟାକୁ ମାପିବା ଆମେ, ତ ସେଇଟା ଯେତିକି ମାପ ହେଲା ଏଇଟାକୁ ଆମେ କହିବା ମହୁରୀ। ସପୋଜ ଜଣଙ୍କର ମହୁରୀ ହେଲା ହାତ, ଆମେ ଏଇଠି ବାହାର କରିଦେଉଛି ହାତ, ଦେଖନ୍ତୁ ଏଇଟା ହାତ ବାହାରିଲା, ଏମିତି ଗୋଟେ ଆମେ ହାତ ବାହାର କରୁଛେ, ଡବଲ ମୋଡ଼ କରିକି ନେଇଛେ। ଏଇଟା ଗୋଟେ ହାତ ବାହାର କଲେ ଏ ହାତର ମହୁରୀଟାକୁ ଆମେ ବାହାର କରିବା। ଏଇଟା ଟିକେ ବାଗ ହେଲାନି, ଏଇ ଟାଇପ୍ର ହାତ ବାହାର କଲେ ହାତର ମହୁରୀଟାକୁ ବାହାର କରିବା। ସପୋଜ ଏଇ ମହୁରୀଟା ଆମର ରହିଲା, ଜଣଙ୍କର ଏଣ୍ଟାର ଗୋଲେଇ ରହିଲା 10, ତ ଆମେ ଯେହେତୁ ଏଠି ଡବଲ ମୋଡ଼ ନେଇଛେ, ଏଇଟାକୁ ଆମେ କେତେ ବାହାର କରିବା? 10ର ଅଧା। 10ର ଅଧା କେତେ? 5। ବାକି ତାର ଏକ୍ସଟ୍ରା ମାର୍ଜିନ୍ ସେଇଟା ଅଲଗା, ମୁଁ ଏବେ ସେଇ ମାର୍ଜିନ୍ ବିଷୟରେ ବୁଝାଉନି, ବାସ୍ ନର୍ମାଲରେ କେମିତି କ'ଣ ମାପ ନେଇଯାଏ। ଏକ୍ସଟ୍ରା ମାର୍ଜିନ୍ ଯଦି ଆପଣ ମନେକର ସପୋଜ ଜଣଙ୍କର ବାହାରିଲା 5, ଆମେ ସେଥିରେ ଆଉ ମାର୍ଜିନ୍ ଜଏଣ୍ଟ କରିବା 2, ତ ଟୋଟାଲି ହେଲା 7। ଟୋଟାଲି ଏଇଟାକୁ ଆମେ 7ରେ କାଟିପାରିବା। ତ ଏଇ ଟାଇପ୍ର। ଏବେ ଆମେ ଜାଣିଲେ ମହୁରୀ କେଉଁଟା। ମହୁରୀ ଖାଲି ଏଇଟା ଯେ ମହୁରୀ ନୁହଁ, ଖାଲି ଇଏର ଗୋଲେଇକି ମହୁରୀ କହିବା ସେଇଟା ନୁହଁ। ପ୍ୟାଣ୍ଟ ମାପ ଆମେ ନେଉଛେ, ପ୍ୟାଣ୍ଟ କରୁଛେ ଗୋଟେ ପ୍ୟାଣ୍ଟ, ସପୋଜ ଗୋଟେ ପ୍ୟାଣ୍ଟ କଲେ, ସପୋଜ ଗୋଟେ ପ୍ୟାଣ୍ଟ କଲେ, ଏଠି ମୁଁ ଦେଖେଇ ଦେଉଛି, ଏଠି ବି ହିପ୍ ବୁଝେଇଦେବି। ସପୋଜ ଗୋଟେ ପ୍ୟାଣ୍ଟ ନେଲେ, ଏଇ ପ୍ୟାଣ୍ଟର ଯେଉଁ ଗୋଲେଇଟା ଯେତିକି ମାପ ହେଲା, ଏଇଟାକୁ ବି ଆମେ ମହୁରୀ କହିବା, ଗୋଡ଼ର ମହୁରୀ, ଏଇଟାକୁ ବି ଆମେ ମହୁରୀ କହିବା। ଆଉ ଏଇ ଜିନିଷଟାକୁ ଆମେ ହିପ୍ କହୁଛେ, ଏଇଟାକୁ ଆମେ ହିପ୍ କହୁଛେ। ବୁଝିପାରିଲେ ତ? ଏବେ ଆମେ ଜାଣିବା ହାତର ଲମ୍ବ। ତ କାନ୍ଧ ଠାରୁ ଏଇ ପର୍ଯ୍ୟନ୍ତ ଗୋଟେ ଛୋଟ ହାତ ଅଛି, ସପୋଜ କିଏ ବଡ଼ ହାତ ରଖିବାକୁ ଚାହିଁଲା, କିଏ ପୁରା ଫୁଲ୍ ହାତ ରଖିବାକୁ ଚାହିଁଲା, ତ ସେଇ ହାତକୁ ସେଇ ଜିନିଷଟାକୁ ହାତର ଲମ୍ବ କୁହାଯାଏ। ସପୋଜ କିଏ ହାତର ଲମ୍ବ ଏଇଟା ହେଉଛି, ଏପଟେ ଦେଖେଇ ଦେଉଛି ହାତର ଲମ୍ବ। ସପୋଜ ଏଇଟା 5 ରହିଲା, କିଏ 10 ରଖିବାକୁ ଚାହିଁବ, କିଏ ପୁରା ଫୁଲ୍ ରଖିବାକୁ ଚାହିଁବ, ତାର କାନ୍ଧଠାରୁ ଏପର୍ଯ୍ୟନ୍ତ ଯେତିକି ହାତ, ତାର କାନ୍ଧଠାରୁ ହାତ ପର୍ଯ୍ୟନ୍ତ ଯେତିକି ଲମ୍ବା ଅଛି ସେଇଟାକୁ ହାତର ଲମ୍ବ କୁହାଯାଏ। ମୁଁ ପୁରା ଭାବରେ ଆପଣମାନଙ୍କୁ ଏଇଟା ବୁଝେଇଦେଲି। ଏମିତି ନୁହଁ ଯେ ଏଇ ମାପରେ ହିଁ ସବୁ, ଏଇଟା ହେଉଛି ପ୍ରୋସେସ୍ ମାପର। କିନ୍ତୁ ଯଦି ଜଣେ ସାଲୁଆର ଜଣେ ଗୋଟେ ଫ୍ରକ୍ ବନାଉଛି, ତାର ମାପ କିଛି ଅଲଗା, ତ କିନ୍ତୁ ଏଇଟା ହେଉଛି ଜେନେରାଲ ମାପ। ତ ଏଇ ମାପ ହିସାବରେ ଆମକୁ ସବୁ କରିବାକୁ ପଡ଼ିବ। ତ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ନିହାତି ଭାବେ ଆପଣମାନଙ୍କ ସୁନ୍ଦର ସୁନ୍ଦର ମତାମତ ରଖିବେ। ତ ଆଜି ପାଇଁ ମୁଁ ରହୁଛି, ପୁଣି ଆପଣମାନଙ୍କ ସହିତ ଦେଖା ହେବ ଗୋଟେ ନୂଆ ଭିଡ଼ିଓ ସହିତ। ତ ଆଜି ପାଇଁ ରହୁଛି, ଟେକ୍ କେୟାର, ବାଏ ବାଏ।